ନଦୀବନ୍ଧ ନାଁରେ ବାଲିବନ୍ଧ, ବର୍ଷାକେ ଧୋଇଗଲା 43 ଲକ୍ଷର କାମ। ଗାଁ ସୁରକ୍ଷାକୁ ନେଇ ଚିନ୍ତାରେ ଲୋକେ। ବ୍ରାହ୍ମଣୀ ନଦୀକୂଳ ଖାଉଥିବାରୁ ଚନ୍ଦନପୁର ଗାଁର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 43 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ନଦୀବନ୍ଧ। ହେଲେ ନିର୍ମାଣ ସମୟର ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ବ୍ରାହ୍ମଣୀ ନଦୀରୁ ବାଲି ଉଠାଇ ବାଲିଗ ବନ୍ଧ ଠିଆ କରାଯାଇଥିଲା। ସ୍ଥାନୀୟ ଲୋକେ ଏହାର ବିରୋଧ ବି କରିଥିଲେ। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଭିତିରି ବୁଝାମଣା ଆଗରେ ଦବିଗଲା ଲୋକଙ୍କ ସ୍ୱର। ଦାୟିତ୍ୱରେ ଥିବା ଅଧିକାରୀ ନିର୍ମାଣ କାର୍ଯ୍ୟ ତଦାରଖ କରିବାକୁ ଦିନଟିଏ ବି ଆସିଲେ ନାହିଁ। ଏବେ ଦେଖନ୍ତୁ ବର୍ତ୍ତମାନ ଦୃଶ୍ୟ। ସାମାନ୍ୟ ବର୍ଷାରେ ଧୋଇଯାଇଛି 43 ଲକ୍ଷର ବନ୍ଧ।
ବନ୍ୟା ଆସିଲେ ଆମେ ତ ଭାସିମୁ। ଏ ଘେରି ବନ୍ଧ ଅର୍ଥ କ'ଣ? ଆମେ ନଈ ଘେର ଭିତରେ ରହିଥିଲୁ ବୋଲିକି ଆମେ ବହୁତ ଦିନରୁ ଆଶା କରିକି ଆମେ ଇଏ କରିକି ଏମଏଲଏକୁ କହ, ଆକୁ କହ, ତାକୁ କହ କହିକି ଗୋଟେ କରେଇଥିଲୁ। ଆମେ କ'ଣ, ଆମେ ତ ପୁଣି ଭାଙ୍ଗିଯିବ ବନ୍ଧ, ଆମେ ପାଣି ଘେରରେ ରହିବୁ। ଆମର କ'ଣ ସୁବିଧା ହେଲା?
ସେ କଣ୍ଟ୍ରାକ୍ଟରକୁ ଆମେ ଯେତେ କହିଲୁ, ବାବୁ, ଏଇଟା ଟିକେ ଭଲ ଭାବରେ ତାର ସ୍ପେସିଫିକେସନ୍ ଯାହା ଅଛି ସେ ଅନୁସାରେ କର ଆଉ ଭଲକି କର। ସିଏ ଆମ କଥା ସିଏ ତ ଅଫିସରମାନଙ୍କୁ ହାତରେ ରଖିଦେଇକି ତାର ଆଉ ସେ କଥା ଶୁଣାଶୁଣି ନାହିଁ। ସେ ନଈ ସାଇଡ଼ରୁ ବାଲି ଉଠେଇଲା, ସେଇଠି ପକେଇଦେଲା।
କେବଳ ଚନ୍ଦନପୁର ନୁହେଁ, ମାଟିଆପଡ଼ା, କଳାଖଣ୍ଡ, ବାଇସିରିଆ ଆଦି ବିଭିନ୍ନ ଅଞ୍ଚଳରେ ନଦୀବନ୍ଧର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତେଣୁ ବର୍ଷାଦିନ ପୂର୍ବରୁ ବିଭାଗୀୟ ଅଧିକାରୀ ନଦୀବନ୍ଧର ତଦାରଖ କରି ଦୁର୍ବଳ ସ୍ଥାନଗୁଡ଼ିକର ମରାମତି କରିବା ନେଇ ସରକାରୀ ନିୟମ ରହିଛି। ହେଲେ ଏଠି ଅଚିନ୍ତାରେ ବସିଛି ଜଳସମ୍ପଦ ବିଭାଗ, ଯାହା ବିଭାଗର ସ୍ୱଚ୍ଛତା ଏବଂ ଦାୟିତ୍ୱହୀନତାକୁ ପଦାରେ ପକାଇଛି।
କିନ୍ତୁ ଏ ନଈ ବାଲି ତାଡ଼ିକି ଏଠି ସାର୍ ବନ୍ଧା ହେଲା, ସେଇ ଟାଇମରେ ବି ଧସି ଯାଉଛି। ଅସଳେ ଦି ଅସଳା ବର୍ଷାରେ ଦି କରକୁ ଧୋଇଗଲାଣି। ଆଉ ପାଣି ହବା କ୍ଷଣି ଇଏ ପୁରା ଟୋଟାଲ ବୋହିଯିବ। ଏଠି ମାଟିର ବେଶୀ ଚଉଡ଼ା ବି ରାସ୍ତା ନୁହଁ, ଖୁବ କମ ଚଉଡ଼ା ହେଇଛି। ଆଉ କେବଳ ନଈ ବାଲି ଟାଣିକି ଆଣିକି ଏଠି ବନ୍ଧେଇଛନ୍ତି। ଏକର ଡାହାଣ ସାଇଡ୍ ବି ଖାଲ କରିକି ଉଠେଇଛନ୍ତି ମାଟି, ଏକର ବାଁ ସାଇଡ୍ ନଈ କୂଳ ସାଇଡ୍ ବି ନଈରୁ ମାଟି ଉଠେଇକି ଉପରେ ପକେଇଛନ୍ତି।
ସାମାନ୍ୟ ବର୍ଷାରେ ଯଦି 43 ଲକ୍ଷ ଟଙ୍କାର ନଦୀବନ୍ଧ ଏଭଳି ଧୋଇଯାଉଛି, ତେବେ ଆଗକୁ ବନ୍ୟା ଆସିଲେ ବରୀ ଅଞ୍ଚଳର ଭବିଷ୍ୟତ କ'ଣ ହେବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।